Hello everyone, good evening, ନମସ୍କାର, ଜୟ Jagannath. ଆଉ ଇଭିନିଂରେ ସମସ୍ତେ ଆମେ ସପରିବାର ପୁରା ବାହାରି ପଡ଼ିଛୁ ମାଉସୀ ମା ମନ୍ଦିରକୁ। ଆଉ ମାଉସୀ ମା ମନ୍ଦିରରେ ସନ୍ଧ୍ୟା ଦର୍ଶନ କରିବା ବଡ଼ ଠାକୁରଙ୍କର। ଆଉ ସନ୍ଧ୍ୟା ଆଳତି କେମିତି କ'ଣ ହେଉଛି ମାଉସୀ ମା ମନ୍ଦିରରେ, ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଆଜିର ସନ୍ଧ୍ୟା ଦର୍ଶନ କରିବା ମାଉସୀ ମା ମନ୍ଦିରରେ। Finally ଏଇଠି ଆମେ ମାଉସୀ ମା ମନ୍ଦିର, Gundicha ମନ୍ଦିରରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, Gundicha ମନ୍ଦିର ବହୁତ ମାନେ ଲିଚୁ ଲାଇଟ୍ରେ ସାଜସଜ୍ଜା ହେଇଛି। ଆଉ ସବୁବେଳେ ତ ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଦେଖିଛେ, ମାଉସୀ ମା ମନ୍ଦିରର ଆଉ ସନ୍ଧ୍ୟା ଆଳତି କେମିତି କ'ଣ ହେଉଛି, video ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ like କରିଦିଅନ୍ତୁ, share କରିଦିଅନ୍ତୁ, comment କରିଦିଅନ୍ତୁ। Channel ପାଇଁ ବି ଯଦି new ଅଛନ୍ତି, please ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ, bail ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ two ଦେଖନ୍ତୁ। ଆଉ ଏ ଭିଡ଼ିଓଟିକୁ ଫୁଲ୍ two enjoy କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମନ୍ଦିର ଭିତରକୁ ପଳେଇ ଆସିଲେ ତ, ଆଉ ଏଠି ଶାଶୁ ବୋହୂ ମିଶିକି ପ୍ରଥମେ ଦୀପ ଲଗେଇଦେବା, ତାପରେ ମନ୍ଦିର ଭିତରକୁ entry କରିବା। ଆଉ ଆପଣମାନେ ବି ଆଜିର ସନ୍ଧ୍ୟା ଦର୍ଶନକୁ ଫୁଲ୍ two enjoy କରନ୍ତୁ।
କାକେରାଟା କାଇଁ ନାହିଁ? ଏଇଠି ବାଣ୍ଟୁଥିଲା ବୋଧେ।
ମାଉସୀ ମା ମନ୍ଦିରରେ ବୁଲିବାଲିକି ଆଳତି ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମାଙ୍କୁ ତମକୁ କଣ ଲାଗିଲା କହିଲ?
ଭଲ ଲାଗିଲା ଦେଖିବାକୁ ମନ୍ଦିର ମହାପ୍ରଭୁ। ଭଲ ଲାଗିଲା।
ଗହଳି କେମିତି?
ପ୍ରବଳ ଗହଳି, କୁଦାଡଳା କରିଦେଲେ।
ହଁ, ହଉ।
ଦେଖିକି ଆଇଲେ ହେରି ଭଲରେ ମହାପ୍ରଭୁ।
ହଁ, ହଉ। ଆଉ ମାଙ୍କୁ ଭଲ ଲାଗିଲା, ହେଲେ ଠେଲା ପେଲା ଏତେ ଏତେ ଠେଲା ପେଲା, ତଥାପି ଭଲ ଲାଗିଲା। ଆଉ ଆଜିର video ଟିକେ ଏଇଠି and କରୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ video ସହିତ। ରହୁଛୁ, bye bye, thank you so much, Jay Jagannath. ମା, bye bye କରିଦିଅ।